ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ପଶ୍ଚିମ ଓଡ଼ିଶାନ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ପ୍ରସ୍ତାବ ବାବଦେ ସରକାର ବିଚାର କରୁଛନ୍, କହେଲେ ମୁଖ୍ୟମନ୍ତ୍ରୀ। ବିଧାନସଭାନ ଆଏଜ୍ ଭିଲ୍ ବିରୋଧୀ ସଦସ୍ୟଙ୍କର କିର୍ଲା ଗଗା ଜାରି। ଭାରତ ଟ୍ୟାକ୍ସି ଆଏବା 2 ବଛର ଭିତରେ 15 କୋଟିନୁ ଅଏତକା ଲୋକଙ୍କୁ ଯୋଡ଼ବା, କହେଲେ କେନ୍ଦ୍ର ସମବାୟ ମନ୍ତ୍ରୀ। ଭୁବନେଶ୍ୱର ଏମ୍ସନ ଯକୃତ ପ୍ରତ୍ୟାରୋପଣ କେନ୍ଦ୍ର ଆଉ ରୋବୋଟିକ୍ ଅସ୍ତ୍ରୋପଚାର ବ୍ୟବସ୍ଥାର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରନ ହେଇଥିବା ଲଘୁଚାପର ପ୍ରଭାବଥି ରାଜ୍ୟର ଭିନ୍ ଭିନ୍ ଜାଗାନ ହେଇଛେ ସାମାନ୍ୟ ବର୍ଷା। ଏଥର ପୂରା ଖବର। ବିଧାନସଭା ବଜେଟ୍ ଅଧିବେଶନର 6 ନମ୍ବର ଦିନେ ଆଏଜ୍ ଭିଲ୍ ବିରୋଧୀ ସଦସ୍ୟମାନଙ୍କର କିର୍ଲା ଗଗା ଲାଗି ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଇଥିଲା। ଆଏଜ୍ ସକାଲ ବେଲା ପ୍ରଶ୍ନକାଳ ମୂଲ ହେଉନସାର ବିଜେଡି ଆର୍ କଂଗ୍ରେସ ସଦସ୍ୟମାନେ ଗୃହ ମଝାକେ ଆସିକରି ହୋ ହଲ୍ଲା କରିଥିଲେ। ବାଚସ୍ପତି ସୁରମା ପାଢ଼ୀ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଗୃହ କାର୍ଯ୍ୟ ଠିକ୍ ଭାବେ ଚଲାବାର୍‌କେ ବିରୋଧୀମାନଙ୍କୁ ଅନୁରୋଧ କରିଥିଲେ। ହେଲେ ବିରୋଧୀମାନଙ୍କର ହୋ ହଲ୍ଲା ଲାଗି ପ୍ରଶ୍ନକାଳ ସମିଆଥି ମାତ୍ର 7 ମିନିଟ୍ ଗୃହ କାର୍ଯ୍ୟ ଚାଲିଥିଲା। 11:30 ବଜେ ଶୂନ୍ୟକାଳ ମୂଲ ହେଉନସାର ବିରୋଧୀମାନେ ଫେର୍ ଥରେ ହୋ ହଲ୍ଲା କରିଥିଲେ। ବାର ବାର ହୋ ହଲ୍ଲା ଲାଗି ବାଚସ୍ପତି ସୁରମା ପାଢ଼ୀ ଉପରବେଲା 4 ବଜେ ତକ୍ ଗୃହକେ ମୁଲତବୀ ଘୋଷଣା କରିଥିଲେ। 4 ବଜେ ଗୃହ କାର୍ଯ୍ୟ କିଛି ମାତ୍ରାଥି ଚାଲିଥିଲା। ବିରୋଧୀମାନଙ୍କର ରଡ଼ାକିର୍ଲା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ତରଫୁ ସଦସ୍ୟମାନଙ୍କର ଭିନ୍ ଭିନ୍ ପ୍ରଶ୍ନର ଲିଖିତ ଉତ୍ତର ରଖାଯାଇଥିଲା। ପଶ୍ଚିମ ଓଡ଼ିଶାନ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ବିଧାନସଭାନ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଗୁଟେ ଲିଖିତ ପ୍ରଶ୍ନର ଉତ୍ତରଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗଥି ଜଷ୍ଟିସ୍ ଯଶୋବନ୍ତ ସିଂ କମିଶନଙ୍କର ରିପୋର୍ଟ ଅନୁସାରେ ସରକାର ପଦକ୍ଷେପ ନେବେ ବୋଲି କହିଛନ୍। ରାଜ୍ୟେ ନକ୍ସଲ ସ୍ଥିତିଥି ସାମାନ୍ୟ ଉନ୍ନତି ଆସିଛେ ବୋଲି ଆଉ ଗୁଟେ ପ୍ରଶ୍ନର ଉତ୍ତରଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। ମୁଖ୍ୟମନ୍ତ୍ରୀ କହିଛନ୍, ରାଜ୍ୟେ ଇହାଦେ 40 ଜଣ ମାଓବାଦୀ ସକ୍ରିୟ ଅଛନ୍। ଗଲା 5 ବଛର ଭିତରେ 48 ଜଣ ମାଓବାଦୀ ନିହତ ହେଇଥିଲା ବେଲକେ 78 ଜଣଙ୍କୁ ଗିରଫ କରାଯାଇଛେ ଆଉ 82 ଜଣ ଆତ୍ମସମର୍ପଣ କରିଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଆଉ ଗୁଟେ ପ୍ରଶ୍ନର ଉତ୍ତରଥି ଶ୍ରୀ ମାଝୀ କହିଛନ୍, ରାଜ୍ୟେ ଗଲା 5 ବଛର ଭିତରେ 310 ଜଣ ସରକାରୀ ଅଧିକାରୀ ଆଉ କର୍ମଚାରୀଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଆଉ ଆର୍ଥିକ ଅନିୟମିତତା ମାମଲାଥି ଗିରଫ କରାଯାଇଛେ। 2023 ମସିହା ଜାନୁଆରୀ ମାସନୁ 2025 ମସିହା ଭିତରେ ଭିଜିଲାନ୍ସ ବିଭାଗ ତରଫୁ 643ଟା ଦୁର୍ନୀତି ମାମଲା ରୁଜୁ କରାଯାଇଛେ। ସେଥିର୍ ଭିତରୁ 337ଟା ମାମଲାଥି କାର୍ଯ୍ୟାନୁଷ୍ଠାନ ନିଆଯାଇଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ରାଜ୍ୟର ଭିନ୍ ଭିନ୍ ଜାଗାନ ବିକ୍ରି ହେଉଥିବା ଅପମିଶ୍ରିତ ଖାଦ୍ୟ ବାବଦେ ସରକାର ସତର୍କ ଅଛନ୍ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ ବିଧାନସଭାନ କହିଛନ୍। ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଛନ୍, ଖାଦ୍ୟଥି ଅପମିଶ୍ରଣ ରୋକବାର୍ ଲାଗି ସବୁ ଜିଲ୍ଲା ଓ ପୌର ପରିଷଦନ ଆୟୁକ୍ତମାନଙ୍କୁ ନିଯୁକ୍ତି ଦିଆଯାଇଛି। ଖାଇବାର ଦରବ ବିକୁଥିବା ଲୋକଙ୍କୁ ଭିଲ୍ ଇ ବାବଦେ ସଚେତନ କରାଯାଉଛେ। ଭିନ୍ ଭିନ୍ ସମୟଥି ଖାଦ୍ୟର ମାନ ଯାଞ୍ଚ କରାଯାଉଛେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍। ରାଜ୍ୟେ ନକଲି ପାଏନ୍ ବିକ୍ରି ବାବଦ ଗୁଟେ ପ୍ରଶ୍ନର ଉତ୍ତରଥି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍, ଇ ବଛର 29ଟା ପାନିର ନମୁନା ପରୀକ୍ଷା କରାଯାଇଥିଲା। ସେଥିର୍ ଭିତରୁ ଆଠଟା ନମୁନା ଶୁଦ୍ଧ ଥିଲା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍। ଭାରତ ଟ୍ୟାକ୍ସି ଆଏବା 2 ବଛର ଭିତରେ 15 କୋଟି ଲୋକଙ୍କୁ ସଂଯୋଗ କରବାର ଲକ୍ଷ୍ୟ ରଖିଛେ ବୋଲି କେନ୍ଦ୍ର ସମବାୟ ମନ୍ତ୍ରୀ ଅମିତ ଶାହା କହିଛନ୍। ନୂଆଦିଲ୍ଲୀନ ଭାରତ ଟ୍ୟାକ୍ସିର ସାରଥୀ ଆଉ ଚାଳକମାନଙ୍କର ସାଙ୍ଗେ ମତ ବିନିମୟ କରିକରି ଶ୍ରୀ ଶାହା କହିଛନ୍, ଭାରତ ଟ୍ୟାକ୍ସି ସମବାୟ ଚାଳକମାନଙ୍କୁ ସେମାନଙ୍କର କାମ ଲାଗି ମାଲିକାନା ଦେଇକରି ସେମାନଙ୍କୁ ସଶକ୍ତ କରିଛେ। ଆଏବା 3 ବଛର ଭିତରେ ଭାରତ ଟ୍ୟାକ୍ସି ଫି ନଗର ନିଗମନ ପହୁଞ୍ଚିବା। ସ୍ୱାଧୀନତାର 75 ବଛର ଭିତରେ 36 କୋଟି 75 ଲାଖ ସମବାୟ ସାଙ୍ଗେ ଯୁଡ଼ି ହେଇଛନ୍। ଇ ପଦକ୍ଷେପ ଲାଗି ଘରୋଇ ଟ୍ୟାକ୍ସି ସେବା କମ୍ପାନୀ ବାବଦ ସମସ୍ୟାର ସମାଧାନ କରାଯିବାର ଉପରେ ଦୃଷ୍ଟି ଦିଆଯିବା। ଇଟା ଟ୍ୟାକ୍ସି ଚାଳକମାନଙ୍କର କଲ୍ୟାଣ ଆଉ ଯାତ୍ରୀମାନଙ୍କର ସୁରକ୍ଷା ଲାଗି ଗୁଟେ ଉପଯୁକ୍ତ ମଚାନ ହେବା ବୋଲି ଶ୍ରୀ ଶାହା କହିଛନ୍।
आने वाले दिनों में सारथी दीदी का नाम से ऐप में प्रोविजन करेंगे। जो महिला अकेली यात्री होगी, वो स्वाभाविक रूप से दीदी को प्रायोरिटी दे। इससे किसी का कोई भाई का भी बिजनेस खत्म नहीं होगा, आप चिंता मत करिए। सारथी दीदी सबसे ज्यादा क्लिक करेगा।
ଓଡ଼ିଶାର ଆଘର ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ଶ୍ରାଦ୍ଧବାର୍ଷିକୀ ଅବସରେ ଆଏଜ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଭୁବନେଶ୍ୱର 120 ବାଟାଲିୟନ ଛକନ ଥିବା ସ୍ୱର୍ଗତ ସିଂଦେଓଙ୍କର ପ୍ରତିମୂର୍ତ୍ତିଥି ଆଏଜ୍ ବାଚସ୍ପତି ସୁରମା ପାଢ଼ୀ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କର ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପ୍ରମୁଖ ଫୁଲମାଲା ଦେଇକରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ।
କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଆଏଜ୍ ଭୁବନେଶ୍ୱର ଏମ୍ସନ ଯକୃତ ପ୍ରତ୍ୟାରୋପଣ କେନ୍ଦ୍ର ଆଉ ରୋବୋଟିକ୍ ଅସ୍ତ୍ରୋପଚାର ବ୍ୟବସ୍ଥାର ଆଭାସୀ ଜରିଏ ଶୁଭାରମ୍ଭ କରିଛନ୍। ରୋବୋଟିକ୍ ଅସ୍ତ୍ରୋପଚାର ବ୍ୟବସ୍ଥା ପ୍ରଚଳନ କରବାର୍ଥି ଭୁବନେଶ୍ୱର ଏମ୍ସ ଓଡ଼ିଶା ସହିତ ପୂର୍ବ ଭାରତର ପହେଲା ସରକାରୀ ପ୍ରତିଷ୍ଠାନ ହେଇଛେ। ଅତ୍ୟାଧୁନିକ ସୁବିଧା ସହିତ ଯକୃତ ପ୍ରତିରୋପଣ ବ୍ୟବସ୍ଥା ପ୍ରଧାନମନ୍ତ୍ରୀଙ୍କର ଅଙ୍ଗଦାନ ଅଭିଯାନକେ ତହକାବା ବୋଲି ଆଶ କରାଯାଉଛେ। ଭୁବନେଶ୍ୱର ଏମ୍ସନ ଇ ଦୁହି ବ୍ୟବସ୍ଥାର ପ୍ରଚଳନ ପୂର୍ବ ଭାରତନ ସ୍ୱାସ୍ଥ୍ୟ ସେବାକେ ଆହୁରି ବରକସ୍ କରବାର ଦିଗେ ଗୁଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଦେଖାଯାଉଛି। ଗ୍ରୁପ୍ ଏ ନୁ ଗ୍ରୁପ୍ ଡି ତକ ସବୁ କର୍ମଚାରୀ ନିଜର ସମ୍ପତ୍ତି ତାଲିକା ମାର୍ଚ୍ଚ 31 ତାରିଖ ତକ୍ ଦାଖଲ କରବାର୍କେ ସାଧାରଣ ପ୍ରଶାସନ ବିଭାଗ ତରଫୁ ନିର୍ଦ୍ଦେଶ ଦିଆଯାଇଛି। ଇ ବାବଦେ ବିଭାଗ ତରଫୁ ସବୁ ସରକାରୀ ବିଭାଗ, ଆରଡିସି ଆଉ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଅଧିକାରୀମାନେ ଏଚ୍ଆର୍ଏମ୍ଏସ୍ ପୋର୍ଟାଲ ଥି ନିଜର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ବାବଦ ତଥ୍ୟ ଅପଲୋଡ କରବାର୍କେ କୁହାଯାଇଛି। ଇ ସମୟ ଭିତରେ ଅଧିକାରୀମାନେ ସମ୍ପତ୍ତି ତାଲିକା ଦାଖଲ ନାଇଁ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ ବୋଲି ଚିଠିଥି ଉଲ୍ଲେଖ କରାଯାଇଛି। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକମାନଙ୍କର ଯୁଗ୍ମ ଜନଶୁଣାଣି ଶିବିର ଆଏଜ୍ ହେଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ କର୍ଲାଜୋରି ପଞ୍ଚାୟତନ ହେଇଥିବା ଶୁଣାଣି ଶିବିରଥି 116ଟା ଅଭିଯୋଗ ଆସିଥିଲା। ସେଥିର୍ ଭିତରୁ ଦୁଇଟା ଅଭିଯୋଗର ତୁର୍ତ୍ତି ସମାଧାନ ହେଇଥିଲା। ଇ ଅବସରେ ଜିଲ୍ଲାପାଳ ଦୁଇ ଜଣ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ହ୍ୱିଲଚେୟାର ଦେବାର ସହିତ ପଞ୍ଚାୟତ ପରିସରନ ନୂଆ ପାଠାଗାରକେ ଉଦ୍ଘାଟନ କରିଛନ୍। ବୌଦ୍ଧ ଜିଲ୍ଲା ସଦର ବ୍ଲକ କସୁରବନ୍ଧ ପଞ୍ଚାୟତନ ହେଇଥିବା ଜନଶୁଣାଣି ଶିବିରଥି 45ଟା ଅଭିଯୋଗ ଆସିଥିବାର ବେଲେ 11ଟାର ତୁର୍ତ୍ତି ସମାଧାନ କରାଯାଇଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବଲଣ୍ଡା ପଞ୍ଚାୟତନ ହେଇଥିବା ଶିବିରଥି 14ଟା ଅଭିଯୋଗ ଆସିଥିଲା। ସେନ୍ତା ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପରିସରନ ହେଇଥିବା ଜନଶୁଣାଣି ଶିବିରଥି 35ଟା ଅଭିଯୋଗ ଆସିଥିଲା। ଶିବିରମାନକେ ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧୀକ୍ଷକମାନେ ଅଭିଯୋଗମାନକୁ ଗ୍ରହଣ କରିକିରି ତୁର୍ତ୍ତି ସମାଧାନ କରବାର୍କେ ବିଭାଗୀୟ ଅଧିକାରୀମାନକୁ ନିର୍ଦ୍ଦେଶ ଦେଇଛନ୍। ବରଗଡ଼ ଜିଲ୍ଲାନ ଆଏବା ମାସ 14 ତାରିଖ ଦିନ ରାଷ୍ଟ୍ରୀୟ ଲୋକ ଅଦାଲତ ହେବା। ବରଗଡ଼ କୋର୍ଟ ସହିତ ପଦମପୁର, ସୋହେଲା, ବରପାଲି, ଭେଡ଼େନ, ଅତାବିରା ଆଉ ବିଜେପୁର କୋର୍ଟ ପରିସରନ ଲୋକ ଅଦାଲତର ଆୟୋଜନ କରାଯିବା ବୋଲି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ସୂଚନା ଦିଆଯାଇଛି। ଇ ଲୋକ ଅଦାଲତଥି ଗରିବ ଲୋକଙ୍କର ଭିନ୍ ଭିନ୍ ମାମଲାର ମାହଲିଆ ଶୁଣାଣି କରାଯିବା। ଇଥି ସାମିଲ ହେବାର୍କେ ପଞ୍ଜୀକରଣ କରବାର୍ ଲାଗି ଜିଲ୍ଲାବାସୀଙ୍କୁ ପ୍ରାଧିକରଣ ତରଫୁ କୁହାଯାଇଛି। ନୂଆପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ସମରସିଂ ପଞ୍ଚାୟତନ ଗୁଟେ ଆଇନ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଏ ଅବସରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ନବନୀତା ଦାସ ଉପସ୍ଥିତ ରହିକରି ସରକାରଙ୍କର ଭିନ୍ ଭିନ୍ ଯୋଜନା ଆଉ ଆଇନ ସେବା କେନ୍ତାକରି ଲୋକଙ୍କର ପାଖେ ପହଞ୍ଚି ପାରବା ସେ ବାବଦେ ବୁଝେଇଥିଲେ। ସରକାରୀ ଯୋଜନାନୁ ବଞ୍ଚିତ ଲୋକଙ୍କୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ଦିଆଯାଉଥିବା ଆଇନ ସାହାଯ୍ୟ ବାବଦେ ସଚେତନ କରିଥିଲେ। ଏ ଅବସରେ ଗୁଟେ ସଫେଇ କାର୍ଯ୍ୟକ୍ରମର ଭିଲ୍ ଆୟୋଜନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସମ୍ମିଳନୀ କକ୍ଷନ ଆଏଜ୍ ଜଙ୍ଗଲ ଅଧିକାର ଆଇନ ଅନୁସାରେ 11 ଜଣ ବନବାସୀଙ୍କୁ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ସ୍ୱୀକୃତି ଶିରୋନାମା ବଣ୍ଟାଯାଇଛି। ହିତାଧିକାରୀମାନେ ସାଲେପଡ଼ା ଆଉ ଶୁକ୍ଲିଭଟ୍ଟା ଗାଁର ବୋଲି ଜଣାପଡ଼ିଛି। ଇ ଖେପ୍ଥି ବ୍ଲକନ 17ଟା ବ୍ୟକ୍ତିଗତ ଜଙ୍ଗଲ ଅଧିକାର ସ୍ୱୀକୃତି ଶିରୋନାମା ମଞ୍ଜୁର ହେଇଥିବାର ବେଲେ ଆଏଜ୍ 11 ଜଣଙ୍କୁ ବଣ୍ଟାଯାଇଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ମହୋତ୍ସବ 2026 ଉଦ୍ଘାଟିତ ହେଇଯାଇଛି। କଳା, ସାହିତ୍ୟ, ସଂସ୍କୃତି ଆଉ ପରମ୍ପରାକେ ଉଜ୍ଜୀବିତ କରବାଟା ଇ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଆଏ ବୋଲି ବିଧାୟକ ଜୟ ଢୋଲକିଆ କହିଛନ୍। ମହୋତ୍ସବଥି ଭିନ୍ ଭିନ୍ ଜିଲ୍ଲାନୁ କଳାକାରମାନେ ନିଜର କଳା ପ୍ରଦର୍ଶନ କରିଛନ୍। ପାଣିପାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରନ ସୃଷ୍ଟି ହେଇଥିବା ଲଘୁଚାପ କ୍ଷେତ୍ର ଇହାଦେ ଫଟିକ୍ ଭାବେ ଜଣାପଡୁଛେ। ଇଟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକେ ଯାଇପାରେ। ଆଏବା 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଉତ୍ତର ପୂର୍ବ ଦିଗକେ ମୁହିଁପାରେ। ଇତାର ପ୍ରଭାବଥି ଆଏଜ୍ ରାଜ୍ୟର କେତେଟା ଜାଗାନ ସାମାନ୍ୟ ବର୍ଷା ହେଇଛେ। ଆଏବାକାଲି ରାଜ୍ୟର 18ଟା ଜିଲ୍ଲାନ ବର୍ଷା ହେଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ପଶ୍ଚିମ ଓଡ଼ିଶାନ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ପ୍ରସ୍ତାବ ବାବଦେ ସରକାର ବିଚାର କରୁଛନ୍, କହେଲେ ମୁଖ୍ୟମନ୍ତ୍ରୀ। ବିଧାନସଭାନ ଆଏଜ୍ ଭିଲ୍ ବିରୋଧୀ ସଦସ୍ୟମାନଙ୍କର କିଲ୍ଲା ଗଗା ଜାରି। ଭାରତ ଟ୍ୟାକ୍ସି ଆଏବା 2 ବଛର ଭିତରେ 15 କୋଟିନୁ ଅଧିକା ଲୋକଙ୍କୁ ଯୋଡ଼ବା, କହେଲେ କେନ୍ଦ୍ର ସମବାୟ ମନ୍ତ୍ରୀ। ଭୁବନେଶ୍ୱର ଏମ୍ସନ ଯକୃତ ପ୍ରତ୍ୟାରୋପଣ କେନ୍ଦ୍ର ଆଉ ରୋବୋଟିକ୍ ଅସ୍ତ୍ରୋପଚାର ବ୍ୟବସ୍ଥାର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରନ ହେଇଥିବା ଲଘୁଚାପ ପ୍ରଭାବଥି ରାଜ୍ୟର ଭିନ୍ ଭିନ୍ ଜାଗାନ ହେଇଛେ ସାମାନ୍ୟ ବର୍ଷା। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।